ବଶୀକରଣ, ସ୍ତମ୍ଭନ, ବିଦ୍ୱେଷଣ, ମୋହନ, ଆକର୍ଷଣ ଓ ମାରଣ, ଏହି ଛଅଟି କର୍ମକୁ ଷଟ୍କର୍ମ କୁହାଯାଏ। ଏହାର ପ୍ରୟୋଗକୁ ଅଭିଚାର କୁହାଯାଏ। ଅଭିଚାର ଶବ୍ଦର ଅର୍ଥ ଇଚ୍ଛା ବିରୁଦ୍ଧରେ ବଳପୂର୍ବକ କରାଯାଇଥିବା ପ୍ରୟୋଗ। ସଂସାରର ହିତ ପାଇଁ ଅଭିଚାର ଉଚିତ, କିନ୍ତୁ ସ୍ୱାର୍ଥ ପାଇଁ କାମକ୍ରୋଧର ବଶୀଭୂତ ହୋଇ ଅଭିଚାର କରିବା ମହାପାପ। ଏହି ଅଭିଚାର ବା ତନ୍ତ୍ର ପ୍ରୟୋଗରୁ ମୁକ୍ତ କରି ସୁସ୍ଥ କରିବା କର୍ମର ନାମ ହେଉଛି ଶାନ୍ତିକରଣ। ଭିନ୍ନ ଭିନ୍ନ ପ୍ରକାରର ତନ୍ତ୍ରମନ୍ତ୍ର କରିବା ପାଇଁ ଭିନ୍ନ ଭିନ୍ନ ଶାନ୍ତି ମନ୍ତ୍ରର ଆବଶ୍ୟକ ଥାଏ। ଏହା ସାଧକମାନେ ଭଲ ଭାବରେ ଜାଣନ୍ତି। କିଛି ଦୁଷ୍ଟ ତାନ୍ତ୍ରିକ ଅଭିଚାର କରି ଅନ୍ୟକୁ ହଇରାଣ କରନ୍ତି, ପୀଡ଼ା ଦିଅନ୍ତି, କିନ୍ତୁ ତାକୁ ଫେରାଇବା ବା ଶାନ୍ତ କରିବା ପାଇଁ ଶାନ୍ତି ପ୍ରୟୋଗ ଜାଣିନଥାନ୍ତି। ଓଲଟା ବାହାସ୍ଫୋଟ ମାରନ୍ତି ଯେ ମୋ ତନ୍ତ୍ରର କିଛି ପ୍ରତିକାର ନାହିଁ, ଏହା ଅଣଲେଉଟା। କିନ୍ତୁ ସତ କଥା ହେଉଛି ବ୍ରହ୍ମାସ୍ତ୍ରର ମଧ୍ୟ ପ୍ରତିକାର ଅଛି, ଏହାକୁ ମଧ୍ୟ ପଲଟାଇ ହୁଏ। ଅଭିଚାରର ଶାନ୍ତିକରଣ ନିଶ୍ଚୟ ଅଛି, ବାସ୍ ନିଜେ ଜାଣିଥିବା ଦରକାର। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଉପରେ କେହି କୌଣସି ଅଭିଚାର କରିଛି, ଯେମିତିକି ମାରଣ, ମୋହନ, ସ୍ତମ୍ଭନ, ଉଚ୍ଚାଟନ, ବିଦ୍ୱେଷଣ ଇତ୍ୟାଦି, ତେବେ ଆପଣ ସ୍କ୍ରିନ୍ ଉପରେ ଯେଉଁ ମନ୍ତ୍ର ରହିଛି ସେ ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଏ ମନ୍ତ୍ରର ପ୍ରୟୋଗ ବିଶେଷ ପ୍ରକାର କରାଯାଏ। କିପରି କରିବେ? କୌଣସି ଶିବ ମନ୍ଦିରକୁ ଯାଇକି ଅଭିଷେକ କରିବେ। ଅଭିଷେକ ପରେ ପାଦୁକକୁ ଆଣିବେ। ପାଦୁକକୁ ଏହି ମନ୍ତ୍ରରେ ମନ୍ତୁରେଇବେ। ମନ୍ତୁରେଇବାର ଅର୍ଥ କ'ଣ? 108 ଥର ଜପ କରିବା ପରେ ଏହି ମନ୍ତ୍ରକୁ 7 ଥର ଫୁଙ୍କିବେ ପାଦୁକ। ପାଦୁକକୁ ଫୁଙ୍କି ସାରିଲା ପରେ ସେ ପାଦୁକକୁ କୌଣସି ପାଣିରେ ମିଶାଇ ଦେବେ, ଗାଧୁଆ ପାଣିରେ, ଏବଂ ରୋଗୀ ଯିଏ ବା ଯାହା ଉପରେ ତନ୍ତ୍ର ଅଭିଚାର ହେଇଛି ତା ମୁଣ୍ଡ ଉପରେ ଧୀରେ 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 କରି ସେ ପାଣି ଢାଳିବେ। ଦେଖିବେ ଆପଣ ଗୋଟିଏ ଦିନ ଭିତରେ ହିଁ ସମସ୍ତ ଅଭିଚାର ନଷ୍ଟ ହୋଇଯିବ। ଏ ମନ୍ତ୍ରରେ କେବଳ ଗୋଟିଏ ଜିନିଷକୁ ଆପଣ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆପଣ ନିଜ ପାଇଁ ଏ ପ୍ରୟୋଗ କରୁଛନ୍ତି, ତେବେ ଅମୁକ ଜାଗାରେ ମମ ଲଗେଇବେ। ଯଦି କୌଣସି ଲୋକ ପାଇଁ ବା ନିଜର କୌଣସି ପିଲା ପାଇଁ କରୁଛନ୍ତି କିମ୍ବା ନିଜର ବନ୍ଧୁବାନ୍ଧବଙ୍କ ପାଇଁ କରୁଛନ୍ତି, ତେବେ ଅମୁକ ସ୍ଥାନରେ ସେ ବନ୍ଧୁବାନ୍ଧବଙ୍କର ନାମ ଉଚ୍ଚାରଣ କରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।